ଦୀପାବଳିରେ କୁନି ପୁଅ ଓ ପରିବାରଙ୍କ ସହିତ ବାଣ ଫୁଟାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ଦୀପାବଳିରେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଇଛନ୍ତି ବାବୁସାନ। ତ ଆପଣମାନେ ଜାଣିଥିବେ, ଏବେ ବାବୁସାନଙ୍କର ତିନି ତିନୋଟି ସିନେମାର ସୁଟିଂ ଚାଲିଛି। ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ବହୁତ ସାରା ସିନେମା ରିଲିଜ୍ ହେବାର ରହିଛି। ତ ଗତ ଦଶହରାରେ ବାବୁସାନ ନିଜ ସିନେମାକୁ ସମୟ ଦେଇପାରିନଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ଦଶହରାରେ ବାବୁସାନଙ୍କ ସିନେମା ରିଲିଜ୍ ହୋଇପାରିନଥିଲା। ଆଉ ଏହାର ଭରପୁର ଫାଇଦା ଉଠାଇଥିଲେ ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଥିଲେ। ଆଉ ବକ୍ସ ଅଫିସରେ ବହୁତ ସାରା ଟଙ୍କା ଇନକମ୍ କରିଥିଲା ସିନେମା କର୍ମ। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ତିନି ତିନୋଟି ଚଳଚ୍ଚିତ୍ର ରିଲିଜ୍ ହେବାକୁ ରହିଛି। ଆଉ ଏହି ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି, ଜୋରସୋର କାମ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। କିନ୍ତୁ ଏହାରି ମଧ୍ୟରୁ ସମୟ ବାହାର କରି ବାବୁସାନ ନିଜ ପରିବାର ଲୋକଙ୍କ ସହିତ ଦୀପାବଳି ସେଲିବ୍ରେସନ୍ କରିଥିବାର ନଜର ଆସିଛନ୍ତି। ନିଜ ପୁଅ ଓ ସ୍ତ୍ରୀ, ନିଜ ବାପା ମାଆଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଏହି ଦୀପାବଳିରେ ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ, ବାବୁସାନ ଅପରାଜିତାଙ୍କ ପୁଅ ଓ ଉତ୍ତମ ମହାନ୍ତି ଅପରାଜିତାଙ୍କ ପୁଅ ଅଟନ୍ତି। ଛୋଟବେଳରୁ ହିଁ ତାଙ୍କ ବାପା ମା ତାଙ୍କୁ ଅଭିନୟ ଶିଖାଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ବଡ଼ ହିରୋ କରିବାରେ ସଫଳ ହୋଇପାରିଛନ୍ତି। ତ ସେଇଭଳି ବାବୁସାନ ଏବେ ତାଙ୍କ କୁନି ପୁଅଙ୍କୁ ଛୋଟବେଳରୁ ହିଁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ଛୋଟ ପୁଅଙ୍କ ସହିତ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନଙ୍କ ପୁଅଙ୍କୁ ଏବେ ପ୍ରାୟ 3 ବର୍ଷ ବୟସ ହୋଇଯାଇଛି। ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପ୍ରାୟ 15 ବର୍ଷ ହୋଇଗଲାଣି। ଏହାରି ମଧ୍ୟରେ ବାବୁସାନ ବହୁତ ସାରା ହିଟ୍ ଚଳଚ୍ଚିତ୍ର ଗୁଡ଼ିକ ସାରା ଓଡ଼ିଶାର ଲୋକମାନଙ୍କୁ ଦେଇଛନ୍ତି। ତ ବାବୁସାନଙ୍କ ଆଗାମୀ ଦିନମାନଙ୍କରେ ତିନି ତିନୋଟି ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଏହାର ସୁଟିଂରେ ବ୍ୟସ୍ତ ରହିଛନ୍ତି ବାବୁସାନ ମହାନ୍ତି। ତ ଏହାରି ମଧ୍ୟରେ ସମୟ ବାହାର କରି ବାବୁସାନ ନିଜ ପରିବାର ଲୋକଙ୍କ ସହିତ ଦୀପାବଳି ମନାଉଥିବାର ଦେଖାଦେଇଛନ୍ତି। ଆଉ ଏହି ଦୀପାବଳିରେ ପରିବାର ଲୋକଙ୍କ ସହିତ ଦୀପ ଜଳାଇବା ଓ ବାଣ ଫୁଟାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଆଗ ଧାଡ଼ିର ଅଭିନେତା ବାବୁସାନ ମହାନ୍ତି। ତାହେଲେ ଆପଣମାନେ ବାବୁସାନଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ଏହିସବୁ ସିନେମାମାନଙ୍କ ମଧ୍ୟରୁ ବାବୁସାନଙ୍କର କେଉଁ ସିନେମାଟି ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।